ବର୍ତ୍ତମାନ ମାଛ ଭଜା ମୋର ହେଇଗଲାଣି, ଏକୁ କାଢ଼ି ନେବି। ମାଛକୁ ମୁଁ ଏବେ ପକାଇ ଦେଇଛି ଆଉ ଥରେ। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ଆମେ ପଲଟେଇ ଦେବା ସବୁ ମାଛ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ କଳା ସୋରିଷ ନେଇଛି ଏବଂ ଗୋଟେ ଚାମଚ ଏଠି ମୁଁ ହଳଦିଆ ସୋରିଷକୁ ନେଇଛି। ତାପରେ ଚାରୋଟି ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ରସୁଣ ବୁଦାକୁ ଏମିତି ଛଡ଼େଇ ନେଇଛି, ଆଉ ଗୋଟେ ପିଆଜକୁ କାଟି ନେଇଛି। ଏକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି ମୁଁ ବେସର ମସଲା। ବର୍ତ୍ତମାନ ମୁଁ ଏଥିରେ ଛୁଇଁ ଆଉ ଆଳୁ ନେଇଛି। ଛୁଇଁ ଆଳୁକୁ ଲୁଣ ହଳଦୀ ପକେଇକି ଟିକେ ସିଝେଇ ନେବି। ବର୍ତ୍ତମାନ ମୁଁ ଏଠି ସବୁ ମାଛକୁ ଭଲ ଭାବରେ ଭାଜି ନେଇଛି। ସେଇ ମାଛ ଭଜା କଡ଼େଇରେ ଅଳ୍ପ ତେଲ ପକାଇ ଦେଇକି ବର୍ତ୍ତମାନ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବି। ମୁଁ ମାଛରେ ଅଲରେଡ଼ି ଲୁଣ ପକାଇଥିଲି, ତାପରେ ଝୋଳ ପାଇଁକା ମୁଁ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଉଛି ଏବଂ ଏଠି ଅଳ୍ପ ହଳଦୀ ଗୁଣ୍ଡ ଟିକେ ଦେଉଛି। ଏ ବେସର ମସଲାକୁ ବେଶୀ କଷିବାନି, ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା ଭଲ ଭାବରେ, ଯେମିତି ପାଣି ମରିଯିବ ମସଲାରୁ। ବର୍ତ୍ତମାନ ଏଇ ମସଲାରେ ଗୋଟେ ଆମ୍ବୁଲ ମୁଁ ପକାଇ ନେଉଛି। ସୋରିଷ ମସଲାରେ ଆମ୍ବୁଲ ପକାଇଲେ ବହୁତ ହି ଭଲ ଲାଗିଥାଏ, ଟିକେ ଖଟା ଖଟା ଲାଗିଲେ ସୋରିଷ ମସଲାଟି ମାଛ ବେସରଟି ଭଲ ଲାଗିଥାଏ। ଏଠି ଛୁଇଁ ଆଳୁ ଭଲ ଭାବରେ ସିଝି ଯାଇଛି। ଏକୁ ଟିକେ ଅଳ୍ପ ତେଲ ପକାଇକି ଭାଜି ନେବା। ମୁଁ ଏଠି ଅଳ୍ପ ତେଲ ନେଇଛି, ତାପରେ ଛୁଇଁ ଆଳୁ ସିଝାକୁ ପକାଇଦେବା। ମୁଁ ଏଠି ଛୁଇଁ ଆଳୁଟିକୁ ସେମିତି ବି ଆପଣମାନେ ମସଲାରେ ପକାଇ ପାରିବେ ବେସର ମସଲାରେ। ଆଉ ମୁଁ ଏଠି ଛୁଇଁ ଆଳୁକୁ ଭାଜି ଦେଉଛି ଟିକେ, କାରଣ ଇଏ ଫିଟିବନି ବେସର ମସଲାରେ, ଆଉ ଫୁଟିଲା ଆସିକୁ ଝୋଳ ଫିଟିବନି, ସେଥିପାଇଁ ଟିକେ ତାକୁ ଭାଜି ନେଉଛି। ଟିକେ ହାଇ ଫ୍ଲେମ୍ରେ ଏମିତି ପଲଟେଇ ନେବେ। ଏ ଛୁଇଁ ଆଳୁଟି ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ମାଛ ବେସରରେ ପକାଇ ନେବା। ବର୍ତ୍ତମାନ ମାଛ ବେସରଟି ହେଇ ଆସିଲାଣି। ଭାଜିକି ରଖିଥିବା ଛୁଇଁ ଆଳୁ ବେସରଟି ପକାଇ ନେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାଟା ଆଳୁ ଛୁଇଁ ଭିତରେ ଭଲରେ ମିଶିଯିବ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବା ମସଲାକୁ ଗୋଳେଇକି ଛୁଇଁ ଆଳୁ ସହିତ। ଦେଖିବେ, ସୋରିଷ ମସଲାଟି ବର୍ତ୍ତମାନ ମୋର ହେଇ ଆସିଲାଣି। ଏବେ ମୁଁ ଅଳ୍ପ ପାଣି ଦେଇଦେବି। ଆପଣଙ୍କର ଯେତିକି ଝୋଳ ଦରକାର, ଝୋଳ ଖାଇବେ, ସେତିକି ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ଦେଇଛି, 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି ମୁଁ ଏଠି। ତାକୁ ଭଲ ଭାବରେ ଗୋଳେଇ ନେବେ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ବର୍ତ୍ତମାନ ଏଇଠି 5 ମିନିଟ୍ ହେଇ ଆସିଲାଣି। ବେସର ମସଲାଟି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଭାଜିକି ରଖିଥିବା ମାଛକୁ ସବୁ ପକାଇଦେବି। ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ବାସ୍ ଏମିତି ଫୁଟିବାକୁ ଦେବି। ବର୍ତ୍ତମାନ ଏଠି ମୋର ମାଛ ବେସରଟି ଅଲରେଡ଼ି ହେଇଗଲା। ତ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା ବର୍ତ୍ତମାନ। ଦେଖନ୍ତୁ, ମୋର ଏଇଠି ଛୁଇଁ ଆଳୁ ମାଛ ବେସରଟି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମାଛ ବେସରଟି।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।